ଟ୍ରାଫିକ ବ୍ୟବସ୍ଥାର ସ୍ଥିତି ଉପରେ। ଛାତ୍ରଛାତ୍ରୀଙ୍କ ଉପରେ ଟ୍ରାଫିକ ପୋଲିସର କଡ଼ା ନଜର। ବହୁ ସମୟରେ ଛାତ୍ରଛାତ୍ରୀମାନେ ହିଁ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଥିବାରୁ ସେମାନଙ୍କୁ ସଚେତନ କରିବାକୁ ପ୍ରଶାସନର ଉଦ୍ୟମ। ବ୍ରହ୍ମପୁରରେ ବିଭିନ୍ନ କଲେଜର ମୁଖ୍ୟଙ୍କୁ ଡାକି ଟ୍ରାଫିକ ନିୟମ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାବିଦ୍ୟାଳୟଗୁଡ଼ିକରେ କ୍ୟାମ୍ପ ଖୋଲିବାକୁ ସହଯୋଗ କରିବ ପରିବହନ ବିଭାଗ।
ନୂଆ ଟ୍ରାଫିକ ଆଇନକୁ ନେଇ ସବୁଠି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଚାଲିଛି ପ୍ରୟାସ। ବ୍ରହ୍ମପୁର ସହରରେ ମୁଖ୍ୟତଃ କଲେଜ ଯାଉଥିବା ପିଲାମାନଙ୍କୁ ଅଧିକ ଫୋକସ୍ କରିଛି ପ୍ରଶାସନ। ଦେଖାଯାଉଛି, କଲେଜ ଛାତ୍ରଛାତ୍ରୀ ଅଧିକ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି। ସେଥିପାଇଁ ସହରର ପ୍ରମୁଖ ଛକଗୁଡ଼ିକରେ ସିସିଟିଭି ଲଗାଯାଇଛି। ଏଥିସହ ସମସ୍ତ ଘରୋଇ ଓ ସରକାରୀ ଶିକ୍ଷାନୁଷ୍ଠାନ ମୁଖ୍ୟଙ୍କୁ ଡାକି ବୈଠକ କରିଛନ୍ତି ଉପଜିଲ୍ଲାପାଳ। ନିଷ୍ପତ୍ତି ହୋଇଛି, ପିଲାମାନଙ୍କୁ ସଚେତନ କରାଯିବା ପାଇଁ ଆଗାମୀ 15 ଦିନ ଭିତରେ ସବୁ କଲେଜରେ କ୍ୟାମ୍ପ କରାଯିବ। ଏହାସହ ରେଜିଷ୍ଟ୍ରେସନ, ଡ୍ରାଇଭିଂ ଲାଇସେନ୍ସ ପାଇଁ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବ ପରିବହନ ବିଭାଗ।
ଗଭର୍ଣ୍ଣମେଣ୍ଟର ଡିସିଜନ୍ ଅଛି, ସେ ଉପରେ ଆମେ ସମସ୍ତଙ୍କୁ ସେନ୍ସିଟାଇଜ୍ ଫର୍ଷ୍ଟ କରିବୁ। ଫର୍ ନେକ୍ସଟ 15 ଡେଜ୍ ଆମେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ରଖିବୁ। ଯେଉଁ 18 ହେଇଛନ୍ତି, ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଆମେ ହେଲ୍ପ କରିବୁ। ଯାହାର PUC ନାହିଁ, ତାଙ୍କୁ PUC କରିବା ପାଇଁ ଆମେ ହେଲ୍ପ କରିବୁ। ଯାହାର ହେଲମେଟ୍ ନାହିଁ, ତାଙ୍କୁ ଆମେ ସେନ୍ସିଟାଇଜ୍ କରିବୁ କେମିତି ହେଲମେଟ୍ କରିବା ପିନ୍ଧିବେ ସେ ସମସ୍ତେ। ତାପରେ ହେଲା ପରେ, ଇଏ 90 ଡେଜ୍ର ପିରିୟଡ଼ ହେଲା ପରେ we will start enforcing.
Awareness ପାଇଁ ଷ୍ଟୁଡେଣ୍ଟମାନଙ୍କୁ +2, +3 କଲେଜରେ ଗୋଟେ ଆୱାରନେସ୍ ପାଇଁ ଗୋଟେ ମିଟିଂ କରାଯିବ। ସେ ମିଟିଂରେ ପିଲାମାନଙ୍କୁ କୁହାଯିବ DL, helmet, insurance ଆଉ ତାଙ୍କର ଗାଡ଼ିର କାଗଜପତ୍ର, RC book, ଏଗୁଡ଼ାକ ତାଙ୍କ ପାଖରେ ରଖିବେ। ଡ୍ୟୁରିଂ ଚେକିଂ ସମୟରେ ସେମାନେ ଦେଖାଇ ପାରିବେ ଏବଂ ପଛରେ ଜଣେ ଲୋକ ବସେଇବେ, ସେ ବି ହେଲମେଟ୍ ପିନ୍ଧିବେ।
ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ କଲେଜ କର୍ତ୍ତୃପକ୍ଷମାନେ ସ୍ୱାଗତ କରିଛନ୍ତି। 18 ବର୍ଷରୁ କମ୍ ଛାତ୍ରଛାତ୍ରୀଙ୍କୁ ଗାଡ଼ି ଚଳାଇବାକୁ ମନା କରାଯିବ। ସାବାଳକ ଛାତ୍ରଛାତ୍ରୀଙ୍କୁ ଗାଡ଼ି କାଗଜପତ୍ର ଧରି ମହାବିଦ୍ୟାଳୟକୁ ପ୍ରବେଶ କରିବାକୁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ବିଭିନ୍ନ କଲେଜର ଅଧ୍ୟକ୍ଷ ଅଧ୍ୟକ୍ଷିକା।
ଦେଇଛି। ପ୍ରତ୍ୟେକ କଲେଜର ପ୍ରିନ୍ସିପାଲ ମାନେ ସେମାନଙ୍କ କଲେଜରେ ପିଲାମାନଙ୍କୁ ଆୱାରନେସ୍ କରିବାକୁ ମିଟିଂ କରିବେ। ସେଥିରେ RTO ଆଉ MVI, RTO, MVI plus police ଡିପାର୍ଟମେଣ୍ଟରୁ ସମସ୍ତେ ଆସିକି ପିଲାମାନଙ୍କୁ କହିବେ ଯେ ହେଲମେଟ୍ ପିନ୍ଧିବା ଜରୁରୀ। ନିଜେ ଯିଏ ଡ୍ରାଇଭିଂ କରୁଛନ୍ତି ସିଏ ତ ପିନ୍ଧିବେ, ପଛରେ ବସିବା ଲୋକଙ୍କୁ ବି ହେଲମେଟ୍ ପିନ୍ଧିବା ଜରୁରୀ।
କଲେଜ ପିଲାଙ୍କ ପାଇଁ ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ ଆମର ସପ୍ତାହେ ଭିତରେ ସେନ୍ସିଟାଇଜେସନ୍ ମିଟିଂ ହେବ। ରୋଡ଼ ସେଫ୍ଟି ଉପରେ ସେମାନଙ୍କୁ ବିଭିନ୍ନ ନିୟମ ଯାହା ରହିଛି ଏବଂ ବିଭିନ୍ନ ଯେଉଁ ଡକୁମେଣ୍ଟସ୍ ପ୍ରିପାରେସନ୍ କରିବା ପାଇଁ, ତା ପାଇଁ ଯାହା ଯାହା ଆବଶ୍ୟକ ଡକୁମେଣ୍ଟସ୍ କେମିତି ପ୍ରିପେୟାର କରାଯିବ, କ'ଣ କରାଯିବ, ସେଇ ଉପରେ ସବୁ ଆମକୁ ନିର୍ଦ୍ଦେଶ ଦିଆଗଲା।
ଏଇ ରୁଲ୍ ହେବା ଯୋଗୁଁ ବହୁତ ଭଲ ହେଇଛି। ଆଗ ପୋଲିସ ମାନେ ରୁଲ୍ ହଉ କି ନ ହଉ, ଯାହାଠୁ ବି ଫାଇନ୍ ନେଇଯାଉଥିଲେ, କିନ୍ତୁ ଏବେ ଯାହାକି କ୍ୟାମେରା ଫ୍ୟାମେରା ସିଷ୍ଟମ୍ ହେଇଛି, ଆଉ ଆମେ ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ବହୁତ ଭଲ ହେଇଛି ଯେ ଦୁନିଆ ଆକ୍ସିଡେଣ୍ଟ ବଗେରା ବଗେରା ବାକି ସବୁ କିଛି ହେଉଥିଲା, ଏବେ ହେଲମେଟ୍ ୟୁଜ୍ କରିବା ଦ୍ୱାରା ବାଇକ୍ ସ୍ପିଡ଼ ବି ବନ୍ଦ ହେଇଯାଇଛି।
3 ମାସ ଭିତରେ ସଚେତନ ନହେଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।